ବାଲିଯାତ୍ରାର ପ୍ରଚାର ପ୍ରସାର ପାଇଁ ବୁଲୁଛି ପ୍ରଜ୍ଞାପନ ମେଢ଼। କଟକରେ ପ୍ରଜ୍ଞାପନ ମେଢ଼ର ଉଦ୍ଘାଟନ ପରେ ଆଜି ଭୁବନେଶ୍ୱରରେ ବୁଲିଛି। ଆଉ ବାଲିଯାତ୍ରାର ଐତିହ୍ୟ ପରମ୍ପରାର କାହାଣୀ କହୁଛି। ଆଗକୁ ରାଜ୍ୟର ଅନ୍ୟ ଜିଲ୍ଲାରେ ପ୍ରଜ୍ଞାପନ ମେଢ଼ ବୁଲିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏତିକିବେଳେ ବାଲିଯାତ୍ରାର ଜାତୀୟ ମାନ୍ୟତାକୁ ନେଇ ତେଜିଛି ବୟାନବାଜି। ବାଲିଯାତ୍ରାକୁ ମିଳିଲାନି ଜାତୀୟ ଉତ୍ସବ ମାନ୍ୟତା। କେନ୍ଦ୍ର ସଂସ୍କୃତି ବିଭାଗର ଚିଠି ପରେ ତେଜିଲା ବୟାନବାଜି। କଟକ ବାଲିଯାତ୍ରାକୁ ଜାତୀୟ ଉତ୍ସବ ମାନ୍ୟତା ଦେବା ପ୍ରସଙ୍ଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟରୁ ଆସିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ବାଲିଯାତ୍ରାକୁ ଜାତୀୟ ଉତ୍ସବ ମାନ୍ୟତା ଦେବା ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଯାଉନାହିଁ ବୋଲି ସ୍ପଷ୍ଟ ଭାବରେ ଚିଠିରେ ଉଲ୍ଲେଖ ରହିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ଏହି ଚିଠି ପରେ ପୁଣି ଥରେ ଆବେଦନ କରାଯିବ ବୋଲି କହିଛନ୍ତି କଟକ ମେୟର।
ଆମେ ଆଜି ଦାବି କରୁଛୁ କେନ୍ଦ୍ର ସରକାର ପୁନର୍ବିଚାର କରି କିଏ ବାଲିଯାତ୍ରାକୁ ଦେବ ଜାତୀୟ ମାନ୍ୟତା ତାହା ପ୍ରକାଶ କରନ୍ତୁ। ସଂସ୍କୃତି ମନ୍ତ୍ରୀଙ୍କୁ ମୁଁ ପୁନର୍ବାର ଗତକାଲି ଚିଠି ଉପସ୍ଥାପନ କରିଛି ଯେ ଆମକୁ ଜଣାନ୍ତୁ କିଏ ଜାତୀୟ ମାନ୍ୟତା ପ୍ରଦାନ କରିବ। ଏ ଓଡ଼ିଶାର ବଡ଼ ଗୌରବର ପ୍ରଶ୍ନ ଏଥିରେ ଜଡ଼ିତ ଅଛି।
ସରକାର ଠିକ୍ ଭାବରେ ଏହାକୁ କେନ୍ଦ୍ର ପାଖରେ ଉପସ୍ଥାପିତ କରିପାରିଲେ ନାହିଁ, ବଳିଷ୍ଠ ଯୁକ୍ତି କରିପାରିଲେନି। ତେଣୁ ଆଜି ମେୟର କହୁଛନ୍ତି ବାଲିଯାତ୍ରାକୁ ଜାତୀୟ ମାନ୍ୟତାରୁ ରଦ୍ଦ କରାଗଲା ଏବଂ ତାକୁ ଗ୍ରହଣ କଲା ନାହିଁ। ଇଏ କୌଣସି ପ୍ରକାର ଫରକ ପକାଇବ ନାହିଁ।
କେନ୍ଦ୍ର ସରକାର ଜାତୀୟ ମାନ୍ୟତା ଦେବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରିବାର ଆବଶ୍ୟକତା ଅଛି, ତାକୁ ଦର୍ଶାଇବା ଏବଂ ଠିକ୍ ବେଳସୁ ହିଁ ମଧ୍ୟ ଦରଖାସ୍ତ କରିବା ହିଁ ଆବଶ୍ୟକତା ଅଛି। ଏ କଥା ମେୟର ବୁଝିବା ଦରକାର।
କଟକ ବାଲିଯାତ୍ରାକୁ ଜାତୀୟ ମହୋତ୍ସବର ମାନ୍ୟତା ଦେବାକୁ କେନ୍ଦ୍ରକୁ ଚିଠି ଲେଖିଥିଲା କଟକ ମହାନଗର ନିଗମ। କିନ୍ତୁ ସିଏମସିର ଆବେଦନକୁ ଖାରଜ କରିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି କଟକବାସୀ।
ଆର ମାନ୍ୟତା ହେଉଛି ଆନ୍ତର୍ଜାତୀୟ ମାନ୍ୟତା, ପ୍ରଥମେ ପାଇବା କଥା ଭାରତରେ, ଯଦି ନ ପାଇଛି ବି ଏବେ ପାଇବା ଦରକାର। ଆଉ ସେ ଆନ୍ତର୍ଜାତୀୟ ମାନ୍ୟତା ପାଇଁକା ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି ସିଧାସଳଖ ଭାବରେ ବଢ଼ିଆ ସେ ଡ୍ରାଫ୍ଟିଂ କରନ୍ତୁ।
କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ସେ ଜାତୀୟ ମାନ୍ୟତା ପ୍ରଦାନ କରନ୍ତୁ। ଗତ ବର୍ଷ ପ୍ରଧାନମନ୍ତ୍ରୀ ବାଲି ଯାଇଥିବା ସମୟରେ ସେତେବେଳେ କଟକର ବାଲିଯାତ୍ରାକୁ ନେଇ ବହୁ କଥା କହିଲେ, ଯାହାକି ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମେ ସେତେବେଳେ ନିଶ୍ଚିତ ହେଇଗଲୁ ଯେ ନିଶ୍ଚିତ ପ୍ରଧାନମନ୍ତ୍ରୀ ୟାକୁ ଜାତୀୟ ମାନ୍ୟତା ଘୋଷଣା କରିବେ କେନ୍ଦ୍ର ସରକାର।
ବାଲିଯାତ୍ରାକୁ ଜାତୀୟ ଉତ୍ସବର ମାନ୍ୟତା ଦେଲେ ବିଭିନ୍ନ ପ୍ରକାରର ଲୋକକଳା ଓ ସଂସ୍କୃତିର ସଂରକ୍ଷଣ, ପ୍ରଚାର ଓ ପ୍ରସାର ହୋଇପାରିବ ବୋଲି ସିଏମସି ପକ୍ଷରୁ କୁହାଯାଇଥିଲା। କ୍ୟାମେରା ପର୍ସନ ବାଣୀ ନନ୍ଦନ, ସଞ୍ଜୟ, ବିନୟ, ଅଭୟଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ, ଜ୍ୟୋତି, ସୌମ୍ୟଜିତ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.